ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ଠାରେ ମହାନ ଜନନାୟକ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ପୋଡ଼ି ଘଟଣାରେ ବିଜେପିକୁ ଦାୟୀ କରିଛି ଯାଜପୁର ବିଜୁ ଜନତା ଦଳ। ଏହି ଘଟଣାକୁ ନେଇ ଯାଜପୁର କିଆନାଳି ଛକଠାରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ତଳେ ଯାଜପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ କ୍ଷୋଭ ପ୍ରକାଶ କରିବା ସହିତ ଏହାର ପ୍ରତିବାଦ ମଧ୍ୟ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ନେତୃତ୍ୱରେ ଯାଜପୁର ବିଧାୟିକା ସୁଜାତା ସାହୁ, ବରିଷ୍ଠ ବିଜେଡି ନେତା ଭବ ପ୍ରକାଶ ଦାସ, ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ପ୍ରମୁଖ ଯୋଗଦେଇ ଏହି ପ୍ରତିବାଦ କରିବା ସହିତ ବିଜେପିକୁ ଦାୟୀ ମଧ୍ୟ କରିଛନ୍ତି। ଡବଲ ଇଞ୍ଜିନ୍ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେଡି ଦଳ। ଏଥିରେ ଯାଜପୁର ଓ ଦଶରଥପୁର ବ୍ଲକର ବହୁ ବିଜେଡି ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟସ୍ଥ ନ୍ୟୁଜ୍।
ଆଜି ବିକ୍ଷୋଭ ଚାଲିଛି। ଦେଖିବେ, 24 ବର୍ଷର ଗୋଟେ ସ୍ଥିର ସରକାର ଥିଲା ଓଡ଼ିଶା। ଆଜି ଏମିତି ଘଟଣା କେବେ ଘଟି ନଥିଲା ଯେ ମହାପୁରୁଷଙ୍କୁ କେତେବେଳେ ହାଣି ଦିଆ ହେଉଥିଲା, କେତେବେଳେ ନିଆଁ ଲଗେଇ ଦିଆ ହେଉଥିଲା। ଏମିତି କେବେ ଘଟଣା ଘଟିନି, ଯାହାକି ପ୍ରଥମ ଥରେ 10 ମାସ ଧରିକି ବିଜେପି ସରକାର ଆସିଲା ପରେ ଏସବୁ ଘଟଣା ଓଡ଼ିଶାରେ ଘଟୁଛି। କାହିଁକି ନା ଯୋଉ ସରକାର ଆଜି ଓଡ଼ିଶାବାସୀଙ୍କୁ ମିଛ କହିକି ଓଡ଼ିଆ ଅସ୍ମିତାର କଥା କହିକି ଆସିଛନ୍ତି, ଓଡ଼ିଆ ଜାତିକି ଭଲ ପାଉଛନ୍ତି, ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି, ଯିଏ ଆଜି ଡୁଙ୍ଗୁରା ପିଟୁଛନ୍ତି, ସେଇ ଦଳର କର୍ମୀ ହୁଅନ୍ତୁ, ତାଙ୍କର ଦୁର୍ବୃତ୍ତମାନେ ହୁଅନ୍ତୁ, ଯିଏ ବି ହେଲେ ଆଜି ଏଇଭଳି ଘଟଣା କରିଛନ୍ତି। ମାହାଙ୍ଗାର ଘଟଣା ଦେଖିଥିବେ, ଆଜିର ଘଟଣା ଦେଖିଥିବେ, ଯାହାକି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗେଇ ଦେଇ ପୋଡ଼ିବାକୁ ଚେଷ୍ଟା କରିଛନ୍ତି। ତେଣୁ ପୋଡ଼ିଦେଲେ ଏ ଓଡ଼ିଶାବାସୀ ଯେତିକି ଭଲ ପାଆନ୍ତି ବିଜୁବାବୁଙ୍କୁ, ତାଙ୍କ ହୃଦୟରୁ ବିଜୁବାବୁଙ୍କୁ ପୋଛି ଦେଇ ପାରିବେ ନାହିଁ। ତେଣୁ ବିଜୁବାବୁ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆଜି ସେ ଖାଲି ଓଡ଼ିଶାର ନେତା ନଥିଲେ କି ବିଜୁ ଜନତା ଦଳର ନଥିଲେ, ତେଣୁ ସିଏ ରାଷ୍ଟ୍ରୀୟ ନେତା ଥିଲେ। ସେ କଂଗ୍ରେସର ହେଇଥିଲେ, ମୁଖ୍ୟମନ୍ତ୍ରୀ ହେଇଥିଲେ, ସିଏ ମଧ୍ୟ ସର୍ବଦଳୀୟ ଥିଲେ। ତେଣୁ ତାଙ୍କୁ ଆଜି ଯୋଉ ପ୍ରକାର ମାନେ ତାଙ୍କ ମୂର୍ତ୍ତିକୁ ଯୋଉଭଳି ପ୍ରକାର ଆଜି କରୁଛନ୍ତି, ଅସମ୍ମାନ କରୁଛନ୍ତି, ତେଣୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଆଜି ଏଠି ପ୍ରତିବାଦ ହେଇଛି, ରାଜରାସ୍ତାରେ ମଧ୍ୟ ହବ, ସବୁ ଜାଗାରେ ପ୍ରତିବାଦ, ଏ ପ୍ରତିବାଦ ଜାରି ରହିବ ଯେପର୍ଯ୍ୟନ୍ତ ତାଙ୍କର ଏଇଭଳି ପ୍ରକାର ଅସମ୍ମାନ କରି ଚାଲିଥିବେ। ମହାପୁରୁଷ ଖାଲି ବିଜୁବାବୁ ନୁହଁ, ପ୍ରତ୍ୟେକ ଜାଗାରେ ଦେଖିବେ ତାଙ୍କର ମହାପୁରୁଷମାନଙ୍କୁ ସମସ୍ତଙ୍କୁ ଏଇଭଳି ପ୍ରକାର କରି ଚାଲିଛନ୍ତି। ତେଣୁ ଏ ପ୍ରତିବାଦ ଆଜି ଯାଜପୁରରେ ନୁହେଁ, ସାରା ଓଡ଼ିଶାରେ ହେଉଛି। ଏମିତି ଆଜି ଦରକାର ପଡ଼ିଲେ ଆମେ ଏଠି ପଲ୍ଲୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିବାଦ କରିକି ଯିବୁ।
ଅମରେନ୍ଦ୍ର ମିଶ୍ର। ଓଡ଼ିଆ ଅସ୍ମିତା ପ୍ରତି ଆଜି ଯେଉଁ କୁଠାରଘାତ ହେଇଛି, ବିଜୁବାବୁ କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତ, ସମଗ୍ର ବିଶ୍ୱର ନେତା, ଯାହାଙ୍କ ମରଶରୀର ଉପରେ ତିନି ତିନୋଟି ଦେଶର ଜାତୀୟ ପତାକା ପଡ଼ିଥିଲା, ସେ ଏପରି ଏକ ଅଦ୍ୱିତୀୟ ନେତା। ଆଜି ମୋହନ ସରକାର ସବୁ ଓଡ଼ିଆର ଅସ୍ମିତାକୁ ସବୁ କୁଠାରଘାତ କରିଛନ୍ତି। ତାଙ୍କର ପ୍ରତିମୂର୍ତ୍ତି ଖୋଦ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ଦେଇଛନ୍ତି ଏ ବିଜେପି ସରକାର। ଆମେ ଏହାକୁ ଦୃଢ଼ ପ୍ରତିବାଦ କରୁଛୁ। ଯାଜପୁର ବିଜେଡି ଦୃଢ଼ ନିନ୍ଦା କରୁଛି। ଯଦି ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମରୁ ନିବୃତ୍ତ ନ ହୁଅନ୍ତି, ଆଗାମୀ ଦିନରେ ଏ ଯାଜପୁରରୁ ଆରମ୍ଭ ହୋଇଥିବା ଏ ଯେଉଁ ସଂଗ୍ରାମ ଆରମ୍ଭ ହେଇଛି ଯାଜପୁରରୁ, ଆଗାମୀ ଦିନରେ ସମଗ୍ର ଓଡ଼ିଶା କାହିଁକି, ସମଗ୍ର ଭାରତ ବର୍ଷରେ ଆନ୍ଦୋଳନ ହେବ। ଓଡ଼ିଆ ଅସ୍ମିତା ପ୍ରତି ଆଜି ଯେଉଁ କୁଠାରଘାତ ହେଇଛି, ଆମେ ଏହାକୁ ଯାଜପୁର ବିଜେଡି ଦୃଢ଼ ନିନ୍ଦା କରୁଛୁ।
କଣ ଡିମାଣ୍ଡ କରୁଥିବେ, କଣ ଦାବି?
ଆମେ ଦାବି କରୁଛୁ, ତୁରନ୍ତ ଏ ଯେଉଁ ଘୃଣ୍ୟ କାର୍ଯ୍ୟ ଯିଏ କରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ଦୃଢ଼ ଦାବି କରୁଛୁ ଯାଜପୁର ବିଜେଡି ତରଫରୁ।
ଆଜି ଯେଉଁ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଚିତ୍କାର କରୁଛି ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ଅସ୍ମିତାର ପ୍ରକୃତ ସୁପୁରୁଷ ହେଉଛନ୍ତି ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ପ୍ରତି ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ସେମାନେ କେତେ ଓଡ଼ିଆ ଅସ୍ମିତାକୁ ଭଲ ପାଆନ୍ତି, ଓଡ଼ିଆ ଜାତିକି କେତେ ଭଲ ପାଆନ୍ତି, ଓଡ଼ିଆ ବାସୀକି କେତେ ଭଲ ପାଆନ୍ତି। ତେଣୁ ଏକ ଦୁର୍ଭାଗ୍ୟ କଥା, ଏଭଳି ନିନ୍ଦନୀୟ ଘଟଣା କେବେ କୌଣସି ଦିନ ଘଟି ନଥିଲା। ଆଜି ଯାହା ଏ ଡବଲ ଇଞ୍ଜିନ ସରକାର, ଏ ମୋହନ ସରକାର, ଯେଉଁ ଚିତ୍କାର କରୁଥିବା ସରକାର, ଏ ଯେଉଁ କାର୍ଯ୍ୟ କରିଛି, ତାକୁ ଯାଜପୁର ବିଜୁ ଜନତା ଦଳ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଏ ଘଟଣାର ତଦନ୍ତ କରିକି ତୁରନ୍ତ ଯଦି ହସ୍ତକ୍ଷେପ ନ କରନ୍ତି ଏବଂ ପ୍ରକୃତ ଦୋଷୀ ଯଦି ଦଣ୍ଡ ନ ପାଆନ୍ତି, ତାହେଲେ ଆଜି ଯାଜପୁର ନୁହେଁ, ସାରା ଓଡ଼ିଶାରେ ଯୋଉ ବହ୍ନି ଜଳିଛି, ଏ ଆହୁରି ତୀବ୍ରତର ହେବ। ଏବଂ ଆପଣ ଦେଖିବେ, ଜଣେ ଓଡ଼ିଶା ବର୍ଷର ସୁପୁରୁଷ, ଯାହାଙ୍କ ଦେହରେ ମର ଶରୀରରେ କେତେ ଗୋଟି ଜାତୀୟ ପତାକା ପଡ଼ିଥିଲା, ସେଭଳି ସୁପୁରୁଷ ଆଉ ଓଡ଼ିଶା ମାଟିରେ କେହି ଜନ୍ମ ନେଇନାହାନ୍ତି। ଆଗାମୀ ଭବିଷ୍ୟତରେ ମଧ୍ୟ କେହି ଏଭଳି ସୁପୁରୁଷ ଜନ୍ମ ନେବେନି। ତାଙ୍କ ଭଳି ମହାପୁରୁଷ ପ୍ରତି ଏ ଯୋଉ କଦର୍ଯ୍ୟ ବ୍ୟବହାର କରାଯାଇଛି, ଏହା ଆଜି ଓଡ଼ିଶାର ପ୍ରତ୍ୟେକଟି ମଣିଷକୁ କୁଠାରଘାତ କରିଛି ଏବଂ ପ୍ରତ୍ୟେକଟି ମଣିଷ ଆଜି ମର୍ମାହତ ହୋଇଛନ୍ତି। ତେଣୁ ଦୟା କରିକି ଏ ଯୋଉ ଡବଲ ଇଞ୍ଜିନର ସରକାର, ଏ ଯୋଉ ମୋହନ ମାଝୀର ସରକାର, ଆକୁ ତୁରନ୍ତ ହସ୍ତକ୍ଷେପ କରିକି ଏହାର ଯେଉଁମାନେ ପ୍ରକୃତ ଦୋଷୀ ତାଙ୍କୁ ଯଦି ପଦାକୁ ନ ଆଣନ୍ତି, ତାଙ୍କୁ ଯଦି ଆରେଷ୍ଟ କରା ନଯାଏ, ତାହେଲେ ସାରା ଓଡ଼ିଶାରେ ଏ ବନ୍ୟା ଆହୁରି ଜଳିବ।